ଆଜି ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡ଼ର ପ୍ରଥମ ବୈଠକ। ଆଉ ପ୍ରଥମ ବୈଠକରେ ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଏଣୁ ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ସମସ୍ୟା, ବିଭିନ୍ନ ବିକାଶ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। 2024-25 ଯୋଜନା ବୋର୍ଡ଼ର କେବିକେରେ ଯେନ୍ ଫଣ୍ଡିଂ ଅଛି, ଯେନ୍ ଭଳିଆ ପ୍ରସ୍ତାବ ଆସିଛେ ଜିଲ୍ଲା ପରିଷଦମାନଙ୍କର, ବିଧାୟକମାନଙ୍କର, ସେଇ ପ୍ରସ୍ତାବକୁ ଆଗକୁ ନେବାର୍ ଲାଗି ବିଚାର କରାଗଲା ଏବଂ ଆଗାମୀ ଦିନରେ ଯେନ୍ ଭଳିଆ କାର୍ଯ୍ୟ, ଯେନ୍ ଭଳିଆ ପ୍ରସ୍ତାବ ଆସବା, ପ୍ରତ୍ୟେକ ପ୍ରସ୍ତାବକୁ ଗ୍ରହଣ କରାଯିବା। ତାର ସାଙ୍ଗରେ ଆମେ ଜିଲ୍ଲାର, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ ଆକାଂକ୍ଷୀ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣକେ ପ୍ଲାନିଂ ବୋର୍ଡ଼ର ସଜେସନରେ ବିକାଶ ପହଞ୍ଚି ପାରବା, ସେ ବିଷୟରେ ଆମେ ସମସ୍ତେ ଚର୍ଚ୍ଚା ଆଲୋଚନା କଲୁ। ଆଉ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାକୁ ଗୋଟେ ଏକ ନମ୍ବର ଜିଲ୍ଲା କରିପାରବା ଭଳିଆ ଲକ୍ଷ୍ୟ ରଖିଛୁ। ସେଇଭଳିଆ ଯୋଜନା ବୋର୍ଡ଼ କମିଟି କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିକରି ଆମେ ସରକାର ମହୋଦୟଙ୍କୁ ପଠାଇ ସାରିଛୁ, ଅବଗତ କରିସାରିଛୁ। ତାଙ୍କର ରିପ୍ଲାଏ ବି ଆସି ସାରିଛେ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁକୁ ଯାଇକରି ତାଙ୍କର ଅନୁଧ୍ୟାନ କରୁଛନ୍ ଆଉ ନିଜର କ୍ଷୟକ୍ଷତି ଯାହା ହେଇଛେ ଲୋକଙ୍କୁ ତାଙ୍କର ଅଧିକାର ଦିଆଯିବା।